ଆସିଗଲା SSC ଜିଡିର ଆଡ଼ମିଟ୍ କାର୍ଡ଼। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିନାହାନ୍ତି କିମ୍ବା ଡାଉନଲୋଡ଼୍ ଅପସନ୍ଟି ଶୋ କରୁନାହିଁ, ତାହେଲେ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆପଣଙ୍କ SSC ଜିଡିର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SSC GD ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ssc.gov.inର ଅଫିସିଆଲ୍ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠାରେ ଉପରେ ଆପଣମାନେ ଲଗ୍ଇନ୍ ଓ ରେଜିଷ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏମିତି ଲଗ୍ଇନ୍ ପପଅପ୍ଟି ଶୋ କରିବ। ଏଠାରୁ ଆପଣ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ୟୁଜର ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଦେବା ପାଇଁ ପଡ଼ିବ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଫର୍ମ ଆପ୍ଲାଏ କଲାବେଳେ ପାଇଥିବେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଦେଇଦିଅନ୍ତୁ। ଯଦି ଆପଣଙ୍କର ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଇ ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ ଏବଂ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଏଇ ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିବେ। ଯେମିତି କ୍ୟାପିଟାଲ ଲେଟର, ନମ୍ବର ଦିଆଯାଇଛି, ସେମିତି ହିଁ ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଉପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରୁଛି। ତ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ଆଡ଼ମିସନ୍ ସାର୍ଟିଫିକେଟ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଏଠାରୁ ପ୍ରଥମେ ଏକ୍ଜାମିନେସନ୍ ଚୁଜ୍ କରିବା ପାଇଁ ପଡ଼ିବ। Constable GD in Central Armed Police Force CRPFS SSF Rifleman GD in Assam Rifle Examination 2026, ଆପଣ ସେଇଟାକୁ ସିଲେକ୍ଟ କରିବେ। ତାପରେ ଏକ୍ଜାମିନେସନ୍ ଇୟର୍ରେ ଯେହେତୁ ଆମେ 2026ରୁ ଚେକ୍ କରିବା ପାଇଁ ଚାହୁଁଛେ, ତେଣୁ ଏଠାରୁ 2026କୁ ସିଲେକ୍ଟ କରି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କର ଡିଟେଲ୍ସ ସହିତ ଆପଣଙ୍କର ଷ୍ଟାଟସ୍ଟି ଶୋ କରିବ, ଯେମିତିକି name, father's name, registration number ଏବଂ ଏକ୍ଜାମ୍ ଡେଟ୍ ମଧ୍ୟ ଦିଆଯାଇଛି। ତା ଛଡ଼ା ସିଫ୍ଟ, ଏକ୍ଜାମ୍ ଟାଇମ୍ ଏବଂ ଏକ୍ଜାମ୍ ସିଟି ମଧ୍ୟ ଦିଆଯାଇଥିବ। ଆଉ ଷ୍ଟାଟସ୍ରେ ଆପଣଙ୍କର ଆପ୍ଲିକେସନ୍ ଆକ୍ସେପ୍ଟେଡ୍ ଶୋ କରୁଥିବ। ଯଦି ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯାଇଥାଏ, ତାହେଲେ ଏଠାରେ ଆପଣଙ୍କୁ ରିଜେକ୍ଟ ଶୋ କରିବ। ଦେନ୍ ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବା ପାଇଁ ଏଠାରେ ଟିକ୍ କରନ୍ତୁ ଏବଂ ଡାଉନଲୋଡ଼୍ ଆଡ଼ମିସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଠାରେ ଆପଣ ସିମ୍ପଲି ପ୍ରସିଡ୍ ଟୁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ଶୋ କରିବ। ତ ଏଠାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ତ ID proof ଭାବରେ ଆପଣ ଚାହିଁଲେ voter ID card, PAN card, driving licence, ତ ଏମିତି ବହୁତ ସାରା ID proof ରହିଛି। ୟା ଭିତରେ ଯେକୌଣସି ଗୋଟିଏ ID proof ନେଇ ଆପଣ ଏକ୍ଜାମ୍ ଦେବା ପାଇଁ ଯାଇପାରିବେ। ତ ବାକି ଇନଫର୍ମେସନ୍ ପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବା ଇନଷ୍ଟ୍ରକ୍ସନ୍ ପେଜ୍ଟିକୁ ଆପଣ ଭଲ ଭାବରେ ପଢ଼ନ୍ତୁ। ତ ଏଠି ଆପଣ ଦେଖିବା ପାଇଁ ପାଉଥିବେ, ବହୁତ ପିଲାଙ୍କର ଏଠାରେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିବାର ଅପସନ୍ଟି ଶୋ କରୁନାହିଁ। ତ ଏହାର କାରଣ ହେଉଛି, ଆପଣ ଏଙ୍କର ଏକ୍ଜାମ୍ ଡେଟ୍ଟି ଦେଖନ୍ତୁ, 8 ମେ 2026 ରହିଛି। ତ ଯେମିତିକି ଏସ୍ଏସ୍ସିର ଅଫିସିଆଲ ନୋଟିସ୍ରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଏକ୍ଜାମ୍ ଡେଟ୍ର 2ରୁ 3 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ୱେବସାଇଟ୍ରେ ଆଭେଲେବୁଲ୍ ହେବ। ଅର୍ଥାତ୍ ଏକ୍ଜାମ୍ ଡେଟ୍ର 2ରୁ 3 ଦିନ ପୂର୍ବରୁ ଆପଣଙ୍କୁ ଏଠାରେ ଡାଉନଲୋଡ଼୍ ଆଡ଼ମିସନ୍ ସାର୍ଟିଫିକେଟ୍ର ଅପସନ୍ଟି ଶୋ କରିବ। ଆପଣ ତାପରେ ଯାଇ ଏଠାରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଭାବରେ ଆପଣ ଅତି ସହଜରେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କ SSC ଜିଡିର ଆଡ଼ମିଟ୍ କାର୍ଡ଼ଟି ଏଠାରୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.